ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଇନଫୋସିଟି ଛକରୁ ଧଉଳି ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ରାଲିକୁ ଶୁଭାରମ୍ଭ କରିଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ। ଓଡ଼ିଶା ପର୍ଯ୍ୟଟନର ଏଥର ଥିମ୍ ରହିଛି ରିଥିଙ୍କିଂ ଟୁରିଜିମ୍। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶା ପର୍ଯ୍ୟଟନ ଓ କଳିଙ୍ଗ ରାଇଡ୍ସ ପକ୍ଷରୁ ଏହି ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ 150 ବାଇକର ସାମିଲ ଥିଲେ। ଧଉଳି ଶାନ୍ତିସ୍ତୂପ ନିକଟରେ ରାଲିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ। ଓଡ଼ିଶା ପର୍ଯ୍ୟଟନକୁ ନେଇ ଏକ ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଯାଇଛି।
ଖାଲି ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଏ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଯେ ଯେହେତୁ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଘଟୁଛି, ଆହୁରି ଆଗକୁ ଚାଲିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ପ୍ରକୃତିର ଅପରୂପ ସମ୍ଭାର ଓଡ଼ିଶାର ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୁଏ। ଏ ଗୋଟେ ଦାନ ପ୍ରକୃତିର ଓଡ଼ିଶା ମାଟି ପାଇଁ। ତେଣୁ ଏହାର ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆମର ଏ ଅଗ୍ରଗତି ଚାଲିଛି। କୋଭିଡ଼ 2 ବର୍ଷ ଆମକୁ ବହୁତ ଟିକେ ବହୁତ କ୍ଷତିରେ ପକାଇ ଦେଇଛି। ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିନଥିଲା। ଏଇ ଯେଉଁ ବାଇକ୍ ରାଲି ଆଜି ଯେଉଁଟା ହେବ, ସେ ବି ହେଇପାରିନଥିଲା। ତେଣୁ ଏବେ କରୋନା ଏ ମାଟିରୁ ହଟିଯାଇଛି। ତ ଏବେ ସେଇ ପରିସ୍ଥିତିରେ ଆମର ଯେଉଁ ପ୍ରୋଗ୍ରାମ ହେଉଛି, ଏହି ପ୍ରୋଗ୍ରାମ ନିଶ୍ଚିତ ଭାବରେ ଭାରତବାସୀ ଏବଂ ଭାରତ ବାହାରେ ବିଶ୍ୱର ଅନ୍ୟ ଦେଶରେ ପ୍ରଭାବିତ କରିବ ବୋଲି ମୁଁ ଆଶା ପ୍ରକଟ କରୁଛି।